ଆଜି ମାଟି ଗୁମାନ ସମାରୋହ, ଆମର୍ ମାଟି ଆଜି ଦୂଷିତ ହେଇଗଲାନ, ଆମର୍ ଜରିବୁଟି ଔଷଧ ହଜିଗଲାନ ସବୁ। ଆଉ ମୋର୍ ଜୀବନରେ ମୋର୍ ପିଲାଦିନେ ମୋର୍ ବୁଆ ଯେନ୍ ଆଣୁଥିଲା ଝାରୁ କୁଡ଼ି କରି ଦଶମୂଲ ପାଞ୍ଚନ, ଆମର୍ ରୋଗ ବେମାର ସବୁ ଛାଡ଼ି ଯାଇଥିଲା। ଏତ୍କି ଦିନ ତକ୍ ମତେ 73 ବର୍ଷ ହେଲାନ, ରୋଗ ବେମାର କିଛି ନାଇଁ, ଲୁହା ଛଡ଼ ବାଗିର୍ ପଡ଼ିଛେଁ, କେବେ ମତେ ବେମାର ସେମାର ନି ହେବା। ବୁଢ଼ା ହେଇଗଲି ନ ହୋ। ସମୟ ଗଛ ପତର ପାଚିଲେ କାଣା ହେବା, ପତର ନି ପାଚବା କେ ତାର୍ ସୁଖେ ହେନ୍ତା ପାଚି ଯାଉଛେ, କିନ୍ତୁ ବେମାର ସେମାର କିଛି ନାଇଁ ଆଜ ଦିନ ତକ୍। ଆଉ ମୋର୍ ବୁଆ ଦଶମୂଲ ପାଞ୍ଚେନ୍ ଆଣୁଥିଲା କୁଡ଼ି କରି, ଅରଗଡ଼ କନ୍ଦା, ଚନ୍ଦୁର ଚେର୍, ଚିନ୍ତାମୂଲ, ମୁଢ଼ା ମେଢ଼ା ମୂଲ, ଏଇଟା ଜରି ବୁଟି ଔଷଧ ସିଝେଇକରି ପିଉଥିଲୁ। ସେଥିରେ ସୁସ୍ଥ ସମାଜ ଥିଲା। ଆମେ ବନ୍ଧର ପାଏନ୍କେ ପିଉଥିଲୁ, କେନ୍ ଜୁରର ପାଏନ୍କେ ହାମା ହେଇକରି ପିଉଥିଲୁ, କିନ୍ତୁ ଆମକୁ ବେମାର ନି ହଉଥାଏ। ଆଜକାଲ ଯେ କେତେ ସଫା କରିକରି ପାଏନ୍ ପିଉଛନ୍, ହେଲେ କେନ ବାଟୁ ସେ ଜୀବାଣୁ ସମି ଯାଉଛେ ଯେ କେ ଜାନେ। ଧନ୍ୟବାଦ ବହୁତ। ମାଟିର ଗାଥାକେ, ମାଟିର କଥାକେ ଆଜି ଯେନ୍ ଇଏଟାକୁ ହେଇଛେ, ସେଥିର୍ଲାଗି ମୁଇଁ ସମସ୍ତଙ୍କୁ, ତାଉ କର୍ମକର୍ତ୍ତାମାନଙ୍କୁ ସମସ୍ତଙ୍କୁ ମୁଇଁ ଧନ୍ୟ ଜଣାଉଛେ।
ସାର୍, ଏଠା ଏଇ ଯେଉଁ ପରମ୍ପରା ଉପରେ ଟିକେ କୁହନ୍ତୁ, ଯେଉଁ ସ୍ଥାପନା ଚାରିଟେବୁଲ ଉପରେ ଟିକେ କୁହନ୍ତୁ, ଦୀପଦ ସ୍ଥାପନା ଚାରିଟେବୁଲ ଉପରେ ଦୀପଦ ଟିକେ ଆପଣ କୁହନ୍ତୁ।
ସ୍ଥାପନା ଯୋଉ ଇଏଟା ହେଲା, ପ୍ରୋଗ୍ରାମଟା ହେଲା, ତା ବିଷୟରେ କିଛି କହିବେ।
ହଁ।
କହ।
ଆଜି
ପାଖରୁ।
ମାଟି ଗୁମାନ ସମାରୋହ ସମ୍ବଲପୁରୀ ୟୁନିଭର୍ସିଟିରେ ଯେନ୍ ହଉଛେ, ବହୁତ ସୁଖର କଥା, ମୋର୍ ମନର କଥା ହେ, ଯେନ୍ଟାକି ମୁଇଁ ଗୋଟେ ମାଟିର୍ କବି ହେ। ମାଟିର୍ କଥାକେ, ମାଟିର୍ ଗାଥାକେ ନେଇକରି ମୋର୍ କବିତା ଲେଖାଏ। ମୁଇଁ ଅଢ଼େଇ କ୍ଲାସ୍ ପାଠ ପଢ଼ିଛେଁ, ପାଠ ନାଇଁ ପଢ଼ି କାହିଁ ଯାଇନି। ମୁଇଁ ନି ଦେଖି ଚିତ୍ରକୂଟ ପର୍ବତରେ ଶବରୀ କାଁ ଫଳମୂଳ ଖୋଇଥିଲା ରାମକେ ଯେ ମୁଇଁ କେନ ଦେଖି ଯାଇଛେଁ ଚିତ୍ରକୂଟରେ କାଁ ଫଳମୂଳ ଥିସି। ମୋର୍ ମାଟିରେ, ମୋର୍ ଖେତ ଖଲା ଝାର ଜଙ୍ଗଲରେ ଯେନ୍ ଫଳମୂଳ ଫଳସି, ଆମ୍, ଜାମ୍, ତେତେଲ, ପିପଲ, ପାକେଲ, ଡୁମେର, କୁସମ, ହେଟା ଖୋଇଥିବା, ହେଟା ହିଁ ଲେଖିଛେଁ। ମୋର୍ ମାଟିର ଗାଥା ଯେନ୍ଟାକି ସ୍ୱର୍ଗେ ସୁଧର୍ମା ଗୋଟେ କାବ୍ୟରେ ଲେଖିଛେ, ସ୍ୱର୍ଗେ ସୁଧର୍ମା ସଭା ବସିଥିଲା, ସେନ ସବୁ ଦେବତାମାନେ ବସିଥିଲେ, ଇନ୍ଦ୍ର ରାଜା ବସିଥିଲେ, ଅଷ୍ଟ ଅପ୍ସରା ନୃତ୍ୟ କରୁଥିଲେ। ଭାରତୀୟ ସାହିତ୍ୟରେ ଲେଖାଯାଇଛେ ନୃତ୍ୟ କରୁଥିଲେ, ବାଦ୍ୟ ବାଜୁଥିଲା। ହେଲେ ମୁଇଁ ଲେଖିଛେଁ, ହଏ ହୋ, କାଏଁ ବଜା ବାଜୁଥିଲା ଆର୍ କାଏଁ ନାଚ ନାଚୁଥିଲେ। ମୁଇଁ ଲେଖିଛେଁ ଗୁଣା ବଜା ହିଁ ବାଜୁଥିଲା ସ୍ୱର୍ଗେ, ଆର୍ ରସର ଖେଲି ଡାଲଖାଇ ନାଚୁଥିଲେ ଅପ୍ସରାମାନେ। ନି ନାଚୁଥାଇ ବୋଲି କିଏ କହେବା? କାଏଁ ନାଚ ନାଚୁଥିଲେ କହତିନେ। ମୁଇଁ ଲେଖିଛେଁ, ଗଜଗଜଉଛେ ସୁଧର୍ମା ସଭା ସେଦିନେ ସରଗପୁରେ, ଉର୍ବଶୀ ରମ୍ଭା ମେନକା ନାଚିଲେ ରସର କେଲି ସୁରେ, ଝକଝକଉଛେ ସୁନାର ମକୁଟ ଇନ୍ଦର ରଜାର ମୁଣେ, ଝଲମଲଉଛେ ପାଟର ପିନ୍ଧା ପାନ ମଚମଚ ଚୁଣେ, ମେଛା ମଲକେଇ ଗୋଡ଼କେ ହଲେଇ ଜଗତି ଉପରେ ବସି ଡାଲଖାଇ ପାରେ ନାଚତ ବଇଲେ ମୁଲକି ମୁଲକି ହସି।